ନମସ୍କାର, ମୁଁ ଅଭୟ, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଶୋଭାରାମପୁରଠାରେ ନିର୍ମାଣ ହେଉଥିବା ରେଳ ଓଭର ବ୍ରିଜ୍ରୁ ବିମ୍ ଖସି ଛିଣ୍ଡିଲା ରେଳ ବିଦ୍ୟୁତ ତାର। ବାଲେଶ୍ବର ଶୋଭାରାମପୁରଠାରେ ନିର୍ମାଣାଧୀନ ରେଳ ଓଭର ବ୍ରିଜ୍ରୁ ବିମ୍ ଖସି ରେଳ ବିଦ୍ୟୁତ ତାର ଛିଣ୍ଡିଯିବାରୁ 4 ଘଣ୍ଟାରୁ 5 ଘଣ୍ଟା ହେବ ରେଳ ଚଳାଚଳ ବନ୍ଦ ଅଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାର କୌଣସି କାରଣ ଜଣାପଡ଼ିନାହିଁ। ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିବ। ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ଥିବା ବେଳେ ବିଳମ୍ବରେ ଚାଲିବାର ସମ୍ଭାବନା ଅଛି। କେଉଁ କମ୍ପାନୀ ଦ୍ୱାରା ଏହି ପୋଲ ତିଆରି ହେଉଥିଲା, ଏହାର ସୂଚନା ଆମର ହସ୍ତଗତ ହୋଇନଥିବା ବେଳେ ଏଭଳି ଅସାବଧାନତା କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଆଲୋଚନା ଜୋର ଧରିଛି। କୌଣସି କର୍ମଚାରୀ କିମ୍ବା ବ୍ୟକ୍ତିଙ୍କର କୌଣସି କ୍ଷତି ହୋଇନଥିବାର ଜଣାପଡ଼ିଛି। କିନ୍ତୁ ଟ୍ରେନ୍ ଚାଲୁଥିବା ଅବସ୍ଥାରେ ବା ଲୋକଙ୍କ ଉପରେ ପଡ଼ିଥିଲେ ମୃତ୍ୟୁର ସମ୍ଭାବନାକୁ ଏଡ଼ାଇ ହୋଇପାରିନଥାନ୍ତା। ବ୍ରିଜ୍ କାର୍ଯ୍ୟ କରୁଥିବା କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ପାଇଁ ଏହିପରି ଅଘଟଣ ଘଟିଥିବା ପ୍ରଶ୍ନ ସୃଷ୍ଟି ହେଉଛି। Bureau report, STV Odia news.